ଆଜି ଡେଟ୍ରେ ଆଜ୍ଞା ଚାଷବାସ ଟୋଟାଲ ନାଇଁ କରି ହୁଏନା। ଯେନ୍ ରକମେ ଆର୍ ଯେନ୍ କିସ୍ମେ ସାର୍ ଖତର ରେଟ୍ ବଢୁଛେ, ମହାନ ମୁସ୍କିଲ ଆଜ୍ଞା। ଗଭର୍ଣ୍ଣମେଣ୍ଟର ରେଟ୍ ହିସାବରେ ଚାଷୀକେ ସେତ୍କି ପରିମାଣରେ ଯେନ୍ଟାକି ସାରଟା ନାଇଁ ମିଲି ପାରବା। ତ ସେଥିଲାଗି ଯେନ୍ ଲୋକାଲ ମାର୍କେଟ ମାନେ ଅଛେ, ଲୋକାଲ ମାର୍କେଟରେ ଆଜ୍ଞା ସାର୍ ଯେତେବେଲେ ଚାଷୀ ଘିନି ଯାଉଛେ, ସେ ସମୟରେ ବହୁତ ରେଟ୍ ଦେବାକେ ପଡୁଛେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଏରୁଆ ସାରର ମୂଲ୍ୟ ହଉଛେ 270 ଟଙ୍କା। ମାନେ ଏନ୍ତା ହେଇଗଲା ନା ଯେ ଚାଷୀ ଆର୍ ଚାଷ କରବା ଲାଗି ଆଗ୍ରହ ପ୍ରକାଶ ନେଇ କରେ ନା। ଯେନ୍ ଚାଷୀ ନିଜରଟା କରୁଛେ ବୋଲେ ତ ଭଲ୍ କଥା, ଲୋକରଟା ଯଦି ଜମି ବାଡ଼ି ଧରିଛେ କିମ୍ବା ଭାଗ ଚାଷୀ ନେ ଯଦି କରୁଛେ ବୋଲେ ସେ ଟୋଟାଲ ଛାଡ଼ିଦେବା। କାଁ କାଜେ ଦେଖନ୍, ଧାନର ରେଟ୍ ଯେନ୍ତା ବଢ଼ି ଯାଇଛେ, ବିହନ ରେଟ୍, ସାର୍ ଘିନବ ହେତ୍କି ଟଙ୍କା ଦେଇକରି, ତାପରେ ଗଲା ଲୋଟାଭେଟର ଚଲାବ ଆଜ୍ଞା, ଆଜିକାଲି ଆମର ଗାଁ ମନକେ ନଉଛନ୍ 1800 ଟଙ୍କା ଲେଖା। ଟ୍ରାକ୍ଟର ଧରିକରି ଜଣେ ଚାଷୀ ଯଦି ତସି ଯାଉଛେ, ପାଞ୍ଚ ନଙ୍ଗଲିଆ ନଙ୍ଗଲ ଥି ବୋଇଲେ ଆଜ୍ଞା 1500 ଟଙ୍କା ନଉଛନ୍। ମାନେ ଇ ହିସାବେ ରେଟ୍ ମାନେ ଚାଲିଛେ ଏବେ। ତ ସେ ଭିତରୁ ଗୋଟେ ଏବେ ଚାଷୀ ମନକେ ଝଟକା ଲାଗିଛେ, ଯେନ୍ଟାକି ୟୁରିଆ ସାର। ଏବେ ୟୁରିଆ ସାର ଆଣିଲେ ଯେନ୍ଟାକି ନାନୋ ସାର ଦେବାଟା ବାଧ୍ୟତାମୂଳକ କରାଯାଉଛେ ସବୁ ସୋସାଇଟି ଠାନୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଡିଲର ମନକେ। ତ ଇ ଜାଗାରେ ଡିଲର ମନକର ବି କୌଣସି ଭୁଲ ନେନା କିମ୍ବା ସୋସାଇଟି ମନକର ବି କୌଣସି ଭୁଲ ନେନା। କେବଳ ଦେଖମୁ କମ୍ପାନୀ ମାନେ ଯେନ୍ଟାକି ବାଧ୍ୟ କରୁଛନ୍ ସେମନକେ ନାନୋ ୟୁରିଆ ନେବା ଲାଗି, ଯେନ୍ଟାକି ଲିକ୍ୱିଡ଼। ଆଉ ଲିକ୍ୱିଡ଼ ଯଦି ଜଣେ ଚାଷୀ ଆନୁଛେ ବୋଇଲେ ଚାଷୀ ଯେନ୍ଟାକି ଡ୍ରାମ୍ ଧରିକରି କାଦ ଭିତରେ ସମି କରି ଔଷଧ ସ୍ପ୍ରେ କରବାଟା ମହାନ ମୁସ୍କିଲ ଏ। କାଁ ଯେ ଚାଷୀକେ ଯଦି ସୁବିଧା ହଉଛେ ଦେଖୁଁ ବୋଲେ ୟୁରିଆ ସାର ହାତେ ଧରଲା, ଆରାମସେ ଚାଷୀ ଝିଟା ତେଲ ନେଲା। କିନ୍ତୁ ନାନୋ ୟୁରିଆ ଯଦି ନଉଛେ ଜଣେ ଚାଷୀ ବୋଇଲେ ଡ୍ରାମ୍ ବୁଇ କରି କାଦ ଭିତରେ ଚାଲବାଟା କମ୍ କଷ୍ଟ ବି ନେଇସେ। ଆର୍ ନାନୋ ୟୁରିଆ ଆଜ୍ଞା କେତେବେଲେ କାମ କରୁଛେ, କେତେବେଲେ କାମ ନେଇ କରବା ଲିକ୍ୱିଡ଼ଟା। ତ ସେଥିଲାଗି ଚାଷୀମାନେ ଯେନ୍ଟାକି ନା ପସନ୍ଦ କରୁଛନ୍ ଏବେ। ଆଉ ସେ ଭିତରୁ ଦେଖମା, ପେପରରେ ଆଜି ଆସିଛେ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ ସାମ୍ନାରେ, ନାନୋ ନ ନେଲେ ସାର ନାହିଁ ବୋଲିକି ଯେନ୍ଟାକି ପେପର ମାଧ୍ୟମରେ ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍। ମାନେ ନାନୋ ସାର ଯଦି ଯେନ୍ ଚାଷୀ ନେଇ ନଉଛେ ବୋଇଲେ ତାକେ ଆମେ ସାର ନେଇ ଦେଉ ବୋଲିକି ଯେନ୍ଟାକି ପ୍ରତ୍ୟେକ ଜାଗା ମାନକେ କୁହାଯାଉଛେ। ଆଉ ସେ ଭିତରୁ ପ୍ରତ୍ୟେକ ଜାଗାରେ ବି ବାଧ୍ୟ କରାଯାଉଛେ। କାହିଁକି ଲାଗି ନା ଯେହେତୁ କମ୍ପାନୀ ମାନେ ଯେନ୍ଟାକି ବାଧ୍ୟ କରିକି ସେମାନକେ ଡିଲର ମନକେ ଦଉଛନ୍। ଏଇ ଜାଗାରେ ଡିଲର ମାନେ ବି ପସନ୍ଦ ନାଇଁ କରବା, ଚାଷୀ ମାନେ ବି ପସନ୍ଦ ନାଇଁ କରବା। କିନ୍ତୁ ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁ, ନିହାତି ଇ ନାନୋକେ ହଟାବା କଥା ଏ। ତାପରେ ଦେଖନ୍, ନାନୋ ନାହିଁ ତ ସାର ନାହିଁ, ଏ ପ୍ରକାର ଚେତାବନୀ ଦେଇଛି ମାର୍କଫେଡ୍। ଜିଲ୍ଲା 108ଟି ସମବାୟ ସୋସାଇଟି ଏହି ମାର୍କଫେଡ୍କୁ ସାର ନିଅନ୍ତି। ପ୍ରତିବର୍ଷ ଜିଲ୍ଲାରେ 7ଟି ବ୍ଲକରେ ଥିବା 108ଟି ସୋସାଇଟି ନିଜ ସମିତି ଚାଷୀଙ୍କ ପାଇଁ ଯେ ବିଭିନ୍ନ ପ୍ରକାର ସାର ଦିଅନ୍ତି। ଏରିଆ ନେଇ ସୋସାଇଟି ସାର ଚାହିଦା ତାଲିକାକୁ ଦିଏ। କେଉଁଠି ୟୁରିଆ, କେଉଁଠି ଗ୍ରୋମର, କେଉଁଠି ଡିଏପି ଆଉ କେଉଁଠି ପଟାସ ସାରର ଚାହିଦା ଖୋଜନ୍ତି ଚାଷୀ। କିନ୍ତୁ ଚଳିତ ବର୍ଷ ମାର୍କଫେଡ୍ ଆଇନ କରିଛି, ନାନୋ ନାହିଁ ତ ସାର ନାହିଁ। ଯଦି ଜଣେ ସୋସାଇଟି ସମ୍ପାଦକ ଗୋଟିଏ ଟ୍ରକରେ 750 ବସ୍ତା ୟୁରିଆ ସାର ନିଏ, ତେବେ ତାକୁ ମାର୍କଫେଡ୍ ଚାରି ପେଟି ନେବାକୁ ହେବ ଆଜ୍ଞା। ମନେ ରଖନ୍ ଆଜ୍ଞା, ଜଣେ ଦୋକାନୀ ଯଦି ଆନୁଛେ କିମ୍ବା ଡିଲର ଆମର ସୋସାଇଟି ବାଲେ ଯଦି ଆନୁଛନ୍ ବୋଇଲେ 270 ବସ୍ତା ଯଦି ୟୁରିଆ କିଣି ଆନୁଛନ୍ ଗୋଟେ ଟ୍ରାକ୍ଟରରେ ହଉ କି 407 ହଉ କି ଯେକୌଣସି ଗାଡ଼ି ନେ ବୋଇଲେ ଏ ଜାଗାନେ ବାଧ୍ୟ କରାଯାଉଛେ ଯେ ମାର୍କଫେଡ୍ ଯେନ୍ଟାକି ୟୁରିଆ ନାନୋ ଚାରି ପେଟି ନିଅ ବୋଲିକରି। ଆଉ ଚାରି ପେଟିର ଯେନ୍ଟାକି ନେବାଟା ହଉଛେ ବାଧ୍ୟତା କରୁଛନ୍। ଗୋଟିଏ ବସ୍ତା ୟୁରିଆର ଦାମ ହଉଛେ ଆଜ୍ଞା 266 ଟଙ୍କା 50 ପଇସା ହୋଇଥିବା ବେଲେ ଜଣେ ସମବାୟ ସମ୍ପାଦକ ନିଜ ସମିତିକୁ ନେଇଥିବା ଟ୍ରକରେ 270 ବସ୍ତା ୟୁରିଆ ପାଇଁ 72,000 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟପକ୍ଷରେ ଏହି ବ୍ୟବସ୍ଥା ୟୁରିଆ ସାଙ୍ଗରେ ଜବରଦସ୍ତ ଲଦା ହେଉଥିବା ଚାରିପଟେ ନାନୋ, ଯାହାକି ପ୍ରତି ଅଧ ଲିଟର ବୋତଲ ପିଛା 225 ଟଙ୍କା ହିସାବରେ 22,000 ଟଙ୍କା ମଧ୍ୟ ଦେବାକୁ ପଡ଼ୁଛି ଆଜ୍ଞା। ମନେ ରଖୁନ୍ ଆଜ୍ଞା, 270 ବସ୍ତା ୟୁରିଆ ପାଇଁ 72,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି। ଏହି ବସ୍ତା ୟୁରିଆ ସାଙ୍ଗରେ ଜବରଦସ୍ତ ଯେନ୍ଟାକି ଲଦା ଯାଉଛି ଚାରି ପେଟି ନାନୋ, ଯାହାକି ପ୍ରତି ଅଧ ଲିଟର ଲେଖା ରହୁଛେ, ଆର୍ ବୋତଲ ପିଛା 225 ଟଙ୍କା ହିସାବରେ 22,000 ଟଙ୍କା ମଧ୍ୟ ଦେବାକୁ ପଡ଼ୁଛି। 2024-25 ବର୍ଷରେ ଜବରଦସ୍ତ ଲଦାଯାଇଥିବାରୁ ଚାରି ପେଟି, 10 ପେଟି ନାନୋ ବୋତଲ ୟୁରିଆ ପାଇଁ କିଏ 22,000 ତ ଆଉ କିଏ 50,000 ଟଙ୍କା ହାତରୁ ଗଣିଛି। ତେଣୁ ଏହି କ୍ଷତିକୁ ଭରଣ କରିବା ପାଇଁ ସରକାରୀ ଦରରେ ଆଜ୍ଞା ଦେଖୁଲେ 266 ଟଙ୍କା 50 ପଇସା ବଦଳରେ ବସ୍ତା ପିଛା 390ରୁ 420 ଟଙ୍କା ବିକ୍ରି କରୁଛନ୍ତି ସମବାୟ ସମ୍ପାଦକ। ଖାଲି ସମବାୟ ସମ୍ପାଦକ ନୁହନ୍ତି, ହାଟ ବଜାର ଦୋକାନୀମାନଙ୍କରେ ଥିବା ସାର ବ୍ୟବସାୟୀ ଏହି ନୀତି ଆପଣାଉଛନ୍ତି। ତ ବାଧ୍ୟ ହେଇକରି ସେମାନେ ବିକିବେ। କାହିଁକି ଲାଗି ନା ସରକାର ତରଫରୁ ଯେନ୍ ଭଳିଆ, କମ୍ପାନୀ ତରଫରୁ ଯେନ୍ ଭଳିଆ ରେଟ୍ଟା ଦିଆଯାଉଛେ, 266 ଆମର ରହୁଛେ 266 ଟଙ୍କା 50 ପଇସା ୟୁରିଆ ସାର, କିନ୍ତୁ ନାନୋ ଦିଆଯାଉଛେ 225 ଟଙ୍କା। ମାନେ ଜବରଦସ୍ତି ନାନୋ ସାର ଯେନ୍ଟାକି ଦିଆଯାଉଛେ ନା ଇ ଆମର ଇଫକୋ କମ୍ପାନୀ ଦଉଛେ।
ତ ବାଧ୍ୟ ହେଇକରି ଜଣେ ଚାଷୀକେ ସେ ଡିଲର ମାନେ ବି ବିକବାଟା ବାଧ୍ୟ। ଏନ୍ତା ଭଳିଆ ପରିସ୍ଥିତି ମନ ଦେଖିବାକୁ ମିଳିছে। ସାମ୍ପାଦକ ନୁହନ୍ତି, ହାଟ ବଜାର ଦୋକାନ ମାନଙ୍କରେ ଥିବା ସାର ବ୍ୟବସାୟୀ ଏହି ନୀତି ଆପଣାଇଛନ୍ତି। ଆଜି ଏହାର ପ୍ରତିଫଳନ ବିଭିନ୍ନ ସମବାୟ ସମିତି ଆଗରେ ଦେଖିବାକୁ ମିଳିଛି। ବିଭିନ୍ନ ସମିତି ଆଗରେ ଶତାଧିକ ଚାଷୀ ବିଭୋଗ କରି ସମିତି ସମ୍ପାଦକ ଏବଂ ସଭାପତିଙ୍କୁ କହିଛନ୍ତି, ନାନୋ ବୋତଲ ୟୁରିଆ ବିଲରେ ସକାଳେ ପକାଇଲେ 4 ବେଳକୁ ଧୋଇ ଯାଉଛି। ସତ୍ କଥା ଆଜ୍ଞା, ଆପଣ ଯଦି ନାନୋ ୟୁରିଆ ଯଦି ନଉଛନ୍, ସକାଳେ ଯଦି ମାରୁଛନ୍, ସ୍ପ୍ରେ କରୁଛନ୍, ସନ୍ଧ୍ୟା ହେଲେ ଆଜ୍ଞା ପୁରା ନେଇ ରହିବା ନା, ପାଣିରେ ଉହଲି ଯାଉଛେ ବୋଲି ଯେନ୍ଟାକି ଦାବି କରାଯାଉଛେ। ଆଣ୍ଠୁଏ କାଦୁଅ ବିଲରେ ବୁଲି ବୁଲି ଏହି ବୋତଲ ୟୁରିଆ ସ୍ପ୍ରେ କରିବା କାଠିକର ପାଠ, କିନ୍ତୁ ବସ୍ତା ୟୁରିଆ ହାତରେ ଧାନ ଜମିରେ ଛିଞ୍ଚିଲେ ଆମକୁ କଷ୍ଟ ହେଉନି। ନାନୋ ୟୁରିଆ ନେଇ ଡିଲରମାନେ ଛଟପଟ ହେଉଛନ୍ତି, ଭୟରେ ଡିଲରମାନେ ପାଟି ଖୋଲୁନାହାନ୍ତି। ସତ୍ କଥା କହେମା ବୋଇଲେ ଆଜି ଡେଟ୍ରେ ଦେଖମା ବୋଇଲେ ୟୁରିଆ ସାର୍କେ ଚାଷୀ ବି ନାପସନ୍ଦ କରୁଛେ, ଡିଲର ବି ନାପସନ୍ଦ କରୁଛେ, କିନ୍ତୁ ଡିଲର ମାନେ ବି ଡରିକରି କୌଣସି କଥା କହି ନାଇଁ ପାର ବୋଲି ଯେନ୍ଟାକି ପେପର ମାଧ୍ୟମରେ ଆପଣ ନିଜେ ଦେଖିପାରୁଛନ୍। ଡିଲର ମାନେ ପାଟି ଖୋଲୁନାହାନ୍ତି। ଅନେକ ସାର ଦୋକାନୀରେ 2022 ମସିହାରୁ ଏହି ନାନୋ ବୋତଲ ବିକ୍ରି ନ ହୋଇ ସ୍ଥଗିତ ହୋଇଛି। ସତ୍ କଥା ତ କହେମା ବୋଇଲେ କେତେଟା ଜାଗା ମନକେ ଆଜି ଡେଟ୍ରେ 2022 ମସିହାର ବୋତଲ ମାନେ ପଡ଼ିଛେ, ଯେନ୍ଟା ନାନୋ ୟୁରିଆର ବୋତଲ, କିନ୍ତୁ ଏବେ ପତେ ବି ସେଟା ବିକ୍ରି ନାଇଁ ହେବା, ଯେହେତୁ କମ୍ପାନୀ ଜବରଦସ୍ତ କରବା ଲାଗି ଯେନ୍ଟା ଡିଲର ମାନେ ବାଧ୍ୟ କରିକି ଚାଷୀମାନକେ ଦିଆଯାଉଛେ। କେବଳ ଚାଷୀ ନୁହନ୍ତି, ଏହାକୁ ନାପସନ୍ଦ କରୁଛି ସମବାୟ ସମିତି ଆସିଷ୍ଟାଣ୍ଟ ରେଜିଷ୍ଟର। ତାଙ୍କ ମତରେ ଚାଷୀଙ୍କୁ ବୁଝାଇ ସଚେତନ କରି ନାନୋ ବୋତଲକୁ ଇଫକୋ ବିକ୍ରି କରୁ। ଭଦ୍ରକ ଜିଲ୍ଲାରେ ଚାଷୀମାନେ ଆବାହକ କାଳରୁ ବସ୍ତା ୟୁରିଆ ବ୍ୟବହାର କରି ଆସୁଛନ୍ତି। ଯାହା ଜଣାପଡ଼ୁଛି, ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ଏବେ ବ୍ୟାପକ ହେବ ବୋଲି କୁହାଯାଉଛି ଆଜ୍ଞା, ଯେନ୍ଟାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିଲେ। ଆଉ ଇ ଯେନ୍ ଜବରଦସ୍ତ କରବା ଲାଗି ଯେନ୍ ଆମେ ସରକାରକେ ବିନମ୍ର ଅନୁରୋଧ କରୁଛୁ, ଇ ନାନୋ ୟୁରିଆ ଯେନ୍ଟାକି ଜବରଦସ୍ତି ଦିଆଯାଉଛେ, ଜଣେ ଚାଷୀ ଚାହିଁଲେ ନେଇ ଆନିପାରେ, ତ ଚାଷୀର କୌଣସି ସ୍ୱାଧୀନ ନେଇ ରହୁଛେ ଏ ଜାଗାନେ। ତ ସରକାରକେ ମୁଇଁ ବିନମ୍ର ଅନୁରୋଧ କରୁଛୁ, ଆମର ଏ ଭିଡ଼ିଓ ମାଧ୍ୟମରେ ଆପଣ ନିହାତି ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାର ଦ୍ୱାରା କି ଆମର ଚାଷୀମାନଙ୍କୁ ଜବରଦସ୍ତ ନେଇ କରାଯିବା କଥା। କାଁ ଯେ ସବୁ ଚାଷୀ ପାଖେ ସମାନ ପଇସା ନେଇ ଥାଏ, କେନ୍ କାର ଚାଷୀର ଗୋଟେ ଇଚ୍ଛା ବି ନେଇ ଥିବା, କିନ୍ତୁ ସେ ଚାଷୀକେ ଜବରଦସ୍ତ କରାଯାଉଛେ। ତ ଏଇ ଭଳିଆ ଉପରେ ସରକାର ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ନାନୋ ୟୁରିଆକେ ହଟାଇବା କଥା। ଆଉ ଯେନ୍ ଚାଷୀମାନେ ନେବାର ଅଛି ସେ ଚାଷୀମାନେ ନେତେ, ଯେନ୍ ଚାଷୀକେ ଦରକାର ନାଇଁ ନା ସେ ଚାଷୀଙ୍କୁ ଜବରଦସ୍ତ ନେଇ କରବା ଲାଗି ସରକାରকে ମୁଇଁ ବିନମ୍ର ଅନୁରୋଧ କରୁଛେ, ଏଇଭଳି ଆପଣମାନେ ପଦକ୍ଷେପ ନିଅନ୍। ଏଇଟା କେବଳ ଭଦ୍ରକ ଜିଲ୍ଲା ବୋଲି ନାହିଁ, ଆମର ଓଡ଼ିଶାର ସବୁ ଜିଲ୍ଲାରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି। କଳାହାଣ୍ଡି, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯାହା ବି ଆମର ରହୁଛେ, ଯେତେ ବି ଆମର ଅଲ୍ ଓଡ଼ିଶା, ମାନେ ସବୁ ଜାଗାରେ କେବଳ ନାନୋ ୟୁରିଆର ଜବରଦସ୍ତି ଚାଷୀମାନକେ ଦିଆଯାଉଛେ। ତ ଇ ଉପରେ ନିହାତି ଆପଣଙ୍କର ମତାମତ କାଣା ଅଛି, ଆମର କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଆପଣଙ୍କର ଅଞ୍ଚଳରେ ଏଇଭଳିଆ ଚାଲିଛି କି ନାଇଁ ଚାଲବା ସିଷ୍ଟମଟା, ଆପଣ ନିହାତି ଆମର କମେଣ୍ଟ ସେକ୍ସନ ଜଣାବେ। ଆପଣ ଏରିଆରେ ୟୁରିଆ ସାର ସଙ୍ଗେ ନାନୋ ୟୁରିଆ ଦଉଛନ୍ କି ନାଇଁ ଦେବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଆପଣଙ୍କର ଜିଲ୍ଲାର ନାଁଟା ମେନସନ୍ କରିବେ ଆଜ୍ଞା।